ଆଗେ ଏକ୍ସଟେନସନ୍ ନିପଲ୍ ବଡ଼ ଆସୁଥିଲା, ଆମେ କାଟିକି ଲଗାଉଥିଲୁ। ବର୍ତ୍ତମାନ 5-6 ବର୍ଷ ହେବ ଇଞ୍ଚିକିଆ, ଦେଢ଼ ଇଞ୍ଚିଆ ସବୁ ଛୋଟ ବାହାର କରିଦେଲା କମ୍ପାନୀ। ଏଇଟା ଭଲ ସୁବିଧା କଲା ମିସ୍ତ୍ରୀମାନଙ୍କ ପାଇଁ। ଆଗେ କଳ ଲଗେଇବା ପୂର୍ବରୁ ଏକରେ ଏସବୁ ବାହାରୁଛି। ଆଗେ ସର୍ଫିସ୍ଟା ଚଢ଼େଇ ଦେବେ। ସର୍ଫିସ୍ଟା ଚଢ଼େଇ ଦେଲେ ତା ଭିତରେ ଯାହା ଥିବ କ୍ଲିଅର୍ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟ, ପାଣି ପାଇପ୍ କାମକରେ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି କାମ ହେବ ବା ଯେଉଁ ବାଥରୁମ୍ ଦୁଇଟା ଦେଖେଇଥିଲି ଆ ପୂର୍ବ ଭିଡ଼ିଓରେ, ୱାରିଂ ହେଇଥିଲା, ସେଇଟା ଟାଇଲ୍ସ ଲାଗିଯାଇଛି। ତ ସିପି ଫିଟିଂ କାମ ହେବ। ତ କମେଣ୍ଟ ବି ଆସିଥିଲା, ଭାଇନା ସିପି ଫିଟିଂ କାମ ଗୋଟେ ଭିଡ଼ିଓ ଦେଖାନ୍ତୁ। ତ ସେଇଟା ନର୍ମାଲ୍ ସାଧା ବାଥରୁମ୍ ସିପି ଫିଟିଂ ଆପଣମାନଙ୍କ ସହ ସେୟାର କରୁଛି। ତ ଆଗାମୀ ଦିନରେ ଯେଉଁ କାମ ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେଖୁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ, କାମ ଏବେ ଷ୍ଟାର୍ଟ କରିବା, ଦେଖାଉଛି। ଆଗେ ସବୁ ସିପି ଫିଟିଂ ବନ୍ଧା ହେବ। ଏସବୁ angle ball, concealed head, 2 in 1 ବିପକକ୍, CP flange, extension nipple, 2 ଇଞ୍ଚିଆ, ଦେଢ଼ ଇଞ୍ଚିଆ, ଇଞ୍ଚିକିଆ ସବୁ ଅଛି। ଯେଉଁଠି ଯାହା ଲାଗିବ ସେଇଠି ତୁମେ ଲଗେଇବା। ଏ ଦୁଇଟା ବିପକକ୍ ଅଛି, ଟେଫଲନ୍ ଟେପ୍, ସାୱାର, ଏ ପିଲର କକ୍ ଅଛି। ବେସିନ୍ ଲାଗିଲା ବେଳେ ଲଗା ହେବ। ଏସବୁ ବାକି ଆଉ ରହିଲା jack bolt, CP waste, help set. ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିବା। ମୁଁ ଏଇଗୁଡ଼ା ସବୁ କାମ ହେବ ଏବେ। କଳ ପଏଣ୍ଟ, ଏଇଟା କଂକ୍ରିଟ୍ ଟ୍ୟାଙ୍କ ସିଷ୍ଟମ୍, କମୋଡ଼ ଲାଗିବ। କମୋଡ଼ ଲାଗିବା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ଏ ଯେଉଁ ଟ୍ୟାପ୍ ପ୍ଲଗ୍ ପଏଣ୍ଟ ଯେଉଁ ହେଇଛି, ଆଉ ସବୁ ଖୋଲିକି କଳ ସବୁ ଲଗେଇବା। ଆଉ ଟାଇଲ୍ ଲଗେଇଲା ବେଳେ ପାଣି ଲାଇନ୍ରେ ଚାଲୁ ଦେଇକି ଯାଇଥିଲି। କେତେବେଳେ ଟାଇଲ୍ ଫାଇଲ୍ ଲଗେଇଲା ବେଳେ କ'ଣ କରିଦେବେ, ଆମ ଦୋଷ ଦେବେ। ସେଥିପାଇଁ ଲାଇନ୍ ମୁଁ ଚାଲୁରେ ଦେଇକି ଯାଇଥିଲି। ବର୍ତ୍ତମାନ ପାଣି ବନ୍ଦ କରିଦେଇକି ସବୁ ଖୋଲାଖୋଲି କରୁଛି। ଆଉ ବର୍ତ୍ତମାନ ଆମ ସବୁ ଖୋଲା ହେଇଗଲା ସେପଟ ଏପଟ। ଚାଲ, ଆଗେ କଳ ଲଗେଇବା ପୂର୍ବରୁ ଏକରେ ଏସବୁ ବାହାରୁଛି। ଆଗେ ସର୍ଫିସ୍ଟା ଚଢ଼େଇ ଦେବେ। ସର୍ଫିସ୍ଟା ଚଢ଼େଇ ଦେଲେ ତା ଭିତରେ ଯାହା ଥିବ କ୍ଲିଅର୍ ହେଇଯିବ। ଫିଟିଂ ଲଗେଇଦେଲେ ତାପରେ ଲିକ୍ ହେବ, କେଉଁଠି କ'ଣ ଲାଗିଯାଇଥିବ। ଏପଟେ କେତେ ବଢ଼ିଆ ଚଢ଼ି ଯାଉଛି, ପୁରା କ୍ଲିଅର୍। ଏଟା ବି ସେମିତି, ସେଇଟା ଭିତରେ ଲାଗିଛି ଟେପ୍ ଗୁଡ଼ା ଧଳା ଧଳା। ଏମିତି ଚଢ଼େଇକି କ୍ଲିଅର୍ କରିଦେବା, ତାପରେ କଳ ଲଗେଇଲେ ଭଲ ହେବ। ଦେଖିଲେ, ସେ ପୁରା ପୋଛିକି ନେଇଯାଇଲା। ହେଇ ତା ଭିତରୁ ଭିତର ପୁରା କ୍ଲିଅର୍। ପୁରା ଟାଇଟ୍ ହେଉଛି, ଏପଟେ ଟାଇଟ୍ ହେଉଛି, ଯାଉନି ନା। ଭିତରେ ଟେପ୍ ଲାଗିଛି। ତ ଆଗେ ସର୍ଫିସ୍ ଚଢ଼େଇକି ସଫା କରିବା। ସର୍ଫିସ୍ ଚଢ଼େଇଲେ ମାଜି ହେଇଯିବ ଭିତର। ଏସବୁ ବାହାରି ଆଇଲା, ବୁଝିଲ? ସବୁ ବାହାରି ଆଇଲା। ଏଥର କଳ ଚଢ଼େଇବା, କେମିତି ଯାଉଛି। ଏଇ ବଢ଼ିଆ ଗଲା, ଏଇ ପୁରା ପ୍ୟାର ସେ ଆରାମରେ ଯାଉଛି। ଏଇখাନୁ ଟିକେ କଟା ହେବ।
ଅଳ୍ପ ଟିକେ କଟା ହେବ, ଉଠିକି ରହୁଛି। ଏଇଟା ଏକ୍ସଟେନସନ୍ ନେପଲ୍, ମୁଁ ଟେଫ୍ଲନ୍ ଟେପ୍ ଗୁରଉଛି ଏବେ, ଦେଖିପାରୁଥିବେ। ଏଇଟା ଏଲକି ରଖିଛି କହିଲେ ଆମର ଏଲକିରେ ଏଇଟା ଏକ୍ସଟେନସନ୍ ନେପଲ୍ ଟାଇଟ୍ଟା ଦେଲେ ଟାଇଟ୍ଟା ଭଲ ହେବ। ଯେତେବେଳେ ଆମର କଳ ଖୋଲା ହେଇ ପମ୍ପିଂ ହେବ, ସେତେବେଳେ ଏଇଟା ଆଉ ଖୋଲିବନି, ଖାଲି ଟ୍ୟାପ୍ଟା ଆମର ବାହାରିଯିବ। ମୁଁ ଆକୁ ଭଲ ଭାବରେ ଟାଇଟ୍ ଦେଉଛି। ତାପରେ କଳ ଆମର ଅଳ୍ପ କଟା ହେବ, ବେଶୀ କଟା ହେବନି, ଏତିକି କଟା ହେବ, ଚାରିଟା ଗୋଡ଼। କଳ ଯଦି ମୁଁ ନ କାଟିବି, ଯଦି କଳ ନ କାଟିବି, ଟାଇଟ୍ ଦେଲେ ଦେଖିପାରୁଥିବେ ଯାଉନି, ଆଉ ଯାଉନି, ଏତିକି ଗ୍ୟାପ୍ ରହୁଛି, ଆଉ ସୁନ୍ଦର ଦେଖାଯିବ। ତେଣୁକରି ଟିକେ କଟା ହେବ କଳ। ତେଣୁ ମୁଁ କାଟୁଛି ବର୍ତ୍ତମାନ। ଏଇଟା କାଟିଦେଲି ଏକ୍ସଟେନସନ୍ ନେପଲ୍, ସରି, ଏକ୍ସଟେନସନ୍ ନେପଲ୍ କହୁଛି ଆମର। ବର୍ତ୍ତମାନ ମୁଁ ଏବେ କାଟିଲି ଆଙ୍ଗଲ ବଲ୍ର ତା ଗୋଡ଼ କାଟିଦେଲି। ଦେଖିପାରୁଥିବେ, ଟାଇଟ୍ ରହୁଥିଲା, ଯାଉନଥିଲା, ମୁଁ କାଟିଦେଇଛି। ଏବେ ଦେଖନ୍ତୁ କେମିତି ଫିକ୍ସ ହେବ। ଦେଖିପାରୁଥିବେ, ଏଥର ଭଲ ଭାବରେ ଫିକ୍ସ ହେଇଗଲା, ଇଆ ବି ହଲୁନି ବ୍ରାଞ୍ଚ। ଚାଲନ୍ତୁ ଏବେ ଟେଫଲନ୍ ଟେପ୍ ଦେଇ ଟାଇଟ୍ କରିବା। ଟାଇଟ୍ ହେଇଯିବ, ଅଧିକ ନଯିବ। ଏକ୍ସଟେନସନ୍ ନେପଲ୍ ତା ମୁହଁରେ ଟିକେ ଚଢ଼େଇ ଦେଇ ବୁଲେଇ ଦେବା। ଦେଖନ୍ତୁ, ପୁରା ଫିକ୍ସ ହେଇକି ରହିଲା, ଆଉ ଇଏ ବୁଲୁନି। କଳ ଆମର ପୁରା ଭଲ ଟାଇଟ୍ ହେଇକି ରହିଲା। ତ ସେହିପରି ଏଇଭଳି ମୁଁ ବର୍ତ୍ତମାନ ଏବେ ସବୁଗୁଡ଼ା ଲଗେଇଥିଲି। ଏଇଟା 2 ଇନ୍ 1 ବିପକ୍ ଅଛି, ଗୋଟେ ଟ୍ୟାପ୍ ପଏଣ୍ଟ ରହିଲା, ଗୋଟେ ହେଲ୍ପ ସେଟ୍। ଏଇ ପଏଣ୍ଟଟା ଏଇଟା କଟା ହେବନି, ଏଇଟା ହେଇଯାଉଛି ଆମର, ଡାଇରେକ୍ଟ ଆସିଯାଉଛି। ଗୋଟେ ଏକ୍ସଟେନସନ୍ ନେପଲ୍ ଲାଗିଲା ଗୋଟେ ଇଞ୍ଚିକିଆ। ଆଗେ ଏକ୍ସଟେନସନ୍ ନେପଲ୍ ବଡ଼ ଆସୁଥିଲା, ଆମେ କାଟିକି ଲଗାଉଥିଲୁ। ବର୍ତ୍ତମାନ ଇଞ୍ଚିକିଆ, 1.5 ଇଞ୍ଚିଆ ସବୁ ଛୋଟ ବାହାର କରିଦେଲା କମ୍ପାନୀ। ଏଇଟା ଭଲ ସୁବିଧା କଲା ମିସ୍ତ୍ରୀମାନଙ୍କ ପାଇଁ। କୌଣସି ମିସ୍ତ୍ରୀ ଚାହିଁବନି ଯେ କଳର ଫିଟିଂ କାଟିବାକୁ। ଏଇ ଫିଟିଂ କାଟିଲେ ନଷ୍ଟ ହେଇଯାଏ, ନଷ୍ଟ ମାନେ ଅନ୍ୟ କେଉଁଠି ଲାଗିଯିବ, କିନ୍ତୁ ଏ ଜିନିଷ କଟା ହେଲେ ଚଳିବ। କିନ୍ତୁ କଳ କେହି ଚାହାନ୍ତିନି କଟା ହେବା ପାଇଁ। ଚାଲନ୍ତୁ, ମୁଁ ଏବେ ତାକୁ ଟେଫଲନ୍ ଟେପ୍ ଦେଇ ଟାଇଟ୍ କରିଦେଉଛି। ଟେପ୍ ଗୁଡ଼େଇ ଦେଇଛି। ଏଠି ବାଲ୍ଟି ମଗ ରହିବ। ଏଇ ଟ୍ୟାପ୍ଟା ଖୋଲିଲେ ପାଣି ଆସିବ। ଏଇ ତଳଟା ଏଇଠୁ ଏମିତି କନେକ୍ସନ୍ ହେବ, ହେଡ଼୍ ଫସେଟ୍ ଲାଗିବ, ଏଠି କମୋଡ଼ ଲାଗିବ। ଯେଉଁ କନସିଲ୍ଡ ହେଡ଼୍ ମୁଁ ସବୁ ଖୋଲିକି ରଖିଥିଲି, ତା ସବୁ ସିମେଣ୍ଟ ପକେଇ ଦେଇଥିଲେ, ତାକୁ ମୁଁ ଜରି ବାନ୍ଧି ଯାଇଥିଲି, ତାକୁ ଖୋଲି ଖାଲି ସିମେଣ୍ଟ ଫିମେଣ୍ଟ ପକେଇ ଦେଇଛନ୍ତି। ତ ମୁଁ ଏଇଟା ବନ୍ଦ କଲି, ପୁରା ବନ୍ଦ କରିକି ଏ କ୍ୟାପ୍ଟା ଲଗେଇବୁ। ଏଇଟା ପ୍ଲାଜାଟା ଏମିତି ସବୁବେଳ ପାଇଁ ଯେତେବେଳେ ବନ୍ଦ ରହିବ, ସବୁବେଳେ କଳ ଖୋଲା ହେବନି, ଯଦି ୟୁଜ୍ କରିବେ ଖୋଲା ହେବ। ଯେତେବେଳେ ବନ୍ଦ ରହିବ ସବୁବେଳେ ପାଇଁ ପ୍ଲାଜା ଦେଖାଯିବ। ଯଦି ଆମେ ଉଲ୍ଟା ସିଧାରେ ଖପେଇ ଦେବା, ପ୍ଲାଜାଟା ଏମିତି ହେଇକି ରହିଥିବ, କିନ୍ତୁ ବନ୍ଦ ଥିବ ପ୍ଲାଜାଟା ଏମିତି ଥିବ। ବର୍ତ୍ତମାନ ବନ୍ଦ ହେଲା, ପ୍ଲାଜାଟା ଏମିତି ରହିଲା, ଦେଖାଯାଉଛି। ସାୱାରଟା ବହୁତ ଗ୍ୟାପ୍ କରିଦେଲା। ଯଦି ଲଗେଇଥାନ୍ତା ତଳକୁ ଟାଇଲ୍ ଲଗେଇଥାନ୍ତା, ନହେଲେ ଉପରକୁ ଟିକେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ସେ ମଝିଆ ମଝି ଦେଇଛନ୍ତି, ଦେଖିପାରୁଥିବେ ଏତିକି ରହୁଛି। ମୁଁ ଏକ୍ସଟେନସନ୍ ନେପଲ୍ ଲଗେଇକି ତାକୁ କରିବି। ଚାଲନ୍ତୁ, ମୁଁ ଏବେ ଏକ୍ସଟେନସନ୍ ନେପଲ୍ ଲଗେଇ ସବୁ ଠିକ୍ ହେବ। ଏମିତି ଲାଗିବ, ଉପର ପଟ ଫାଙ୍କା ରହିବ ଆଉ ସିମେଣ୍ଟଟା କାହିଁ ମାରିବା, ସିମେଣ୍ଟ ଉପର ଫାଙ୍କା ରହିବ। ଆମର ସାୱାର ଲାଗିଗଲା, ଫାଙ୍କ ରହିଲା, ସେ ଫାଙ୍କ ରହିବ। ସିମେଣ୍ଟ ଦେଇଦେଲେ କିଛି ନାହିଁ, ସିମେଣ୍ଟ ହ୍ୱାଇଟ୍ ସିମେଣ୍ଟ ମାରିଦେଲେ ଖୋଲା ଖୋଲି କରିବାକୁ ପୁଣି ତାକୁ ଖୋଲିବାକୁ ପଡ଼ିବ। ସେ ଫାଙ୍କା ଥାଉ, କିଛି ଅସୁବିଧା ନାହିଁ। ଏଟା ବି ସେମିତି ଉପରକୁ ଲେଖାଟା ରହିଲା, ଲେଖାଟା ରହିଲେ ସାମ୍ନାକୁ ଭଲ ଲାଗିବ। ଏଇଟା ଖୋଲିଲେ କନସିଲ୍ ଟ୍ୟାଙ୍କକୁ ପାଣି ଆସିବ। ଯେତେବେଳେ ଏଇଟା ଖରାପ ହେଲା, ତାହେଲେ ଆମେ ଏଇଠୁ ବନ୍ଦ କରିଦେବା, ବନ୍ଦ କରିଦେଇକି ରିପେୟାରିଂ କରିବା। ଏ ବାଥରୁମ୍ ଆମର ସିପି ଫିଟିଂ ସବୁ ଲାଗିଗଲାଣି। ଏଇଟା ୱାଶ୍ ବେସିନ୍, ଗାଧୁଆ point, conceal, shower, help faucet, 2 in 1 quick cup ଲାଗିଲା ହେଲ୍ପ ଫୋସେଟ୍ ପାଇଁ। ମୋର ଏବେ ବର୍ତ୍ତମାନ ରୁମ୍ରେ ସବୁ ସିପି ଫିଟିଂ କଳ ସବୁ ଲଗେଇ ଦେଇ ସାରିଲେଣି। ଏବେ ପାଣିଟା ଟେଷ୍ଟିଂ କରିବା।
ଯେତେ ମୋଟା ଖରା ଟିକେ।
ତା ମୁହଁରେ ଜାଲି ଲାଗିଛି ବୋଲି ସେ ସେମିତି ଆଉଛି। ଜାଲି କାଟି ଦେଇ ବଢ଼ିଆ ପାଣି ଆସିବ। ଏବେ ଦେଖିପାରୁଥିବେ ବଢ଼ିଆ ପାଣି ଆସିଲା। ତା ମୁହଁରେ ଯେଉଁ ଜାଲିଟା ଲାଗିଥିଲା, ସେ ସେଥିପାଇଁ ସେମିତି ପାଣିଟା ଆସୁଛି।
ଆମର ବାଥରୁମ୍ ତ ଦେଖିଲେ ଫିଟିଂ କାମ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆଗାମୀ ଦିନରେ ଭିଡ଼ିଓ ଦେଖିବାକୁ ଚାହିଁବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।